ରାୟଗଡ଼ା ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ ଜନଜାତିଙ୍କ ପାଇଁ ଜଙ୍ଗଲଜାତ ସାମଗ୍ରୀ ରୋଜଗାରର ମାଧ୍ୟମ। ପାହାଡ଼ରେ ଥିବା ସିଆଳି ପତ୍ର ସଂଗ୍ରହ କରି ବଜାରରେ ବିକ୍ରି କରି ଗୁଜୁରାଣ ମେଣ୍ଟାଇଥାନ୍ତି ଏମାନେ। ତେବେ ସେମାନେ ପତ୍ର ସଂଗ୍ରହ ପାଇଁ ଯେତିକି ପରିଶ୍ରମ କରନ୍ତି, ସେତିକି ପାରିଶ୍ରମିକ ସେମାନଙ୍କୁ ମିଳେ ନାହିଁ। ଦିନକୁ ଦିନ ଦରଦାମ ବୃଦ୍ଧି ପାଉଥିବା ବେଳେ ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସେମାନଙ୍କ ପାଇଁ ଦୁରୂହ ବ୍ୟାପାର ହେଲାଣି। ଡଙ୍ଗରିଆ ମହିଳାଙ୍କ ଏହି ଦୁଃଖ ଦୁର୍ଦ୍ଦଶା ସମ୍ପର୍କରେ ଜାଣିବାକୁ ନିୟମଗିରି ପାହାଡ଼ରେ ପହଞ୍ଚିଥିଲା ଆମ ଟିମ୍।
ପରିଶ୍ରମ ତୁଳନାରେ ପାରିଶ୍ରମିକ ନଗଣ୍ୟ। ଚିନ୍ତାରେ ନିୟମଗିରିର ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟ। ପାହାଡ଼ରୁ ଫଳ, ମୂଳ, ପତ୍ର ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଏହି ସମ୍ପ୍ରଦାୟ, ଯେଉଁଥିରେ ଶିଆଳି ପତ୍ର ଅନ୍ୟତମ। କାହିଁ କେଉଁ କାଳରୁ ଏହି ସମ୍ପ୍ରଦାୟର ମହିଳାମାନେ ପାହାଡ଼ ଚଢ଼ି ବିପଦ ସଂକୁଳ ଅବସ୍ଥାରେ ଶିଆଳି ଲତାରୁ ପତ୍ର ସଂଗ୍ରହ କରିଥାନ୍ତି। 15ଟି ପତ୍ରକୁ ନେଇ ଗୋଟିଏ ବିଡ଼ା ହୋଇଥାଏ। 2ରୁ 3 ଦିନ ତୋଳିବା ପରେ ସେଗୁଡ଼ିକୁ ବିଡ଼ା କରି ମୁଣ୍ଡରେ କିଲୋମିଟର କିଲୋମିଟର ବୋହି ଆଣି ସ୍ଥାନୀୟ ବଜାରରେ ବିଡ଼ା ପ୍ରତି 1 ଟଙ୍କାରେ ବିକ୍ରି କରିଥାନ୍ତି। ଏଥିରୁ ମିଳିଥାଏ ମାତ୍ର 250ରୁ 300 ଟଙ୍କା। ଆଉ ସେହି ଟଙ୍କାରେ ସପ୍ତାହକ ପାଇଁ ତେଲ ଲୁଣ କିଣିବା ବେଶ କଷ୍ଟକର। ଏହି ମହରଗ ଯୁଗରେ ଏତିକି ଅର୍ଥରେ କିଭଳି ପରିବାର ଚଳାଇବେ, ତାକୁ ନେଇ ଡଙ୍ଗରିଆ ଜନଜାତି ଚିନ୍ତିତ।
ଗଛ ଚଢ଼ିକି ନହେଲେ ଗଛ ଚଢ଼ି ନ ପାରିଲେ ଟେଙ୍ଗା ନେଇକି ହାଣି କରିବି, ଗଛ ଡୁଲେଇକି ବି ତୋଲିକି ନେଉଛୁ ଆଜ୍ଞା। ତାପରେ ଦିନକୁ କୋଉ ଦିନ 50 ଟଙ୍କାର, କୋଉ ଦିନ 100 ଟଙ୍କାର ପତ୍ର ମିଳୁଛି। ଗୋଟେ ବିଡ଼ା 15ଟା ବାନ୍ଧୁଛି ଆଜ୍ଞା, ଟଙ୍କାଟେ ଲେଖା ହେଲେ କୋଉ ଦିନ 50 ଟଙ୍କାର, କୋଉ ଦିନ 100 ଟଙ୍କାର ପତ୍ର ମିଳୁଛି, ଆଉ ବେଶୀ ଆମକୁ ମିଳୁନାହିଁ। ଲାଭ ନାହିଁ ଆଜ୍ଞା, ହେଲେ ବି ଆମେ ଗରିବ ଲୋକ ବୋଲିକି ବିକିକି ଖାଉଛୁ, ଆଉ କ'ଣ କରିବ।
2 ଦିନ 3 ଦିନ ତୁଲିକିନା ଗୋଟେ ଦିନ ଆଣୁଛୁ ଆମେ ବୁଧବାରକୁ ବୁଧବାର। ଆଉ ଚଉଥା ଦିନ କାଠ ପତ୍ର ବି ଗୋଟେ ଦିନ ଖୋଜିବୁ, ଗୋଟେ ଦିନ ନେବୁ। ଆଉ ପତ୍ର ହେଲେ 2 ଦିନ 3 ଦିନ ଖୋଜିବୁ, ଗୋଟେ ଦିନ ନେବୁ। ଗୋଟେ ଟଙ୍କା, ଗୋଟେ ବିଡ଼ା ଟଙ୍କା ଲେଖା ବିକୁଛୁ। ଲାଭ ହଉ କି ନଷ୍ଟ ହଉ, ନହେଲେ ତ ଆମକୁ ବଞ୍ଚିବ ହେବ ନା ଆଜ୍ଞା।
ବିରଳ ଆଦିମ ଜନଜାତି ଡଙ୍ଗରିଆଙ୍କ ପାଇଁ ନିୟମଗିରି ପାହାଡ଼ର ଜଙ୍ଗଲଜାତ ସାମଗ୍ରୀ ଏକମାତ୍ର ରୋଜଗାରର ମାଧ୍ୟମ। ଏହି ଜନଜାତିର ଆର୍ଥିକ ଉନ୍ନତି ପାଇଁ ସରକାର ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ବା DKDA ଜରିଆରେ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ଡଙ୍ଗରିଆ ଲୋକଙ୍କ ପାଖରେ ଏହାର ସୁବିଧା ଏପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରିନଥିବା ଅଭିଯୋଗ ହୋଇଛି। ହେଲେ ସରକାରୀ ବାବୁ କହିଛନ୍ତି, ଶିଆଳି ପତ୍ର ଖଲି ନିର୍ମାଣ ପାଇଁ ମେସିନ୍ ସହ ସେମାନଙ୍କୁ ତାଲିମ ଏବଂ ବଜାର ସୃଷ୍ଟି ଭଳି ଆନୁଷଙ୍ଗିକ ସହଯୋଗ କରାଯିବ।
ମାନଙ୍କୁ ଏବେ ଆମର ତ ଯେଉଁ ଦୁନିଆ ପ୍ରକାର ଅର୍ଗାନାଇଜ ଯାକ ଆସୁଛି, ତ ଏମାନଙ୍କୁ ଯଦି କିଛି ପଇସା ଏକ୍ସଟ୍ରା ଯଦି ପାଇବାକୁ ହେଲେ ଇଏ ଖଳିପତ୍ର ମେସିନ୍ ଯାକ ଯେଉଁ ଦିଆହେଉଛି, ତ ସେଇଟା ଏରିଆ ଭିତରେ ଗୋଟେ ଜାଗାରେ କେଉଁଠି ପତ୍ର କିଣିକିରି ବିକିଥିଲେ ସେମାନଙ୍କର ଲାଭ ହେଇଥାନ୍ତା ଆଜ୍ଞା।
ଶିଆଳି ପତ୍ର ପକେଇକି ପ୍ରେସ୍ କରିକି ଦନା ଖଲି ପ୍ରସ୍ତୁତ କଲେ ତାର ଚାହିଦା ବଜାରରେ ବେଶୀ ରହୁଛି। ତେଣୁ ତାଙ୍କୁ ସେଇ କାର୍ଯ୍ୟରେ ଉତ୍ସାହିତ କରାଯାଉଛି। ବଜାରର ଚାହିଦାକୁ ଦେଖିକି ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ତାକୁ ବଢ଼ାଯାଇପାରେ।
ଡଙ୍ଗରିଆମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ହେଲେ ଏମାନଙ୍କୁ ବିଭିନ୍ନ ତାଲିମ ସହ ଆର୍ଥିକ ସହାୟତା ଏବଂ ଏହାର ବିକ୍ରି ପାଇଁ ବଜାର ସୃଷ୍ଟି କରିବାର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଛି। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।